ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୁଁ ବଞ୍ଚିବାକୁ ଚାହୁଁଛି, ସରକାର ମୋତେ ସାହାଯ୍ୟ କର। କର୍କଟ ରୋଗର ଯନ୍ତ୍ରଣାରେ ଛଟପଟ ଅସହାୟ ମହିଳା ସୁକାନ୍ତି। ପ୍ରଶାସନ ଓ ସରକାରଙ୍କୁ ସହାୟତା ପାଇଁ ଆକୁଳ ନିବେଦନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମପ୍ରସାଦ ଗ୍ରାମପଞ୍ଚାୟତ ପାଟଣାସାହି ନିବାସୀ ସୁକାନ୍ତି ନାହାକ ଦୀର୍ଘ ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ପ୍ରାରମ୍ଭରେ ତାଙ୍କର ପେଟରେ ଅସ୍ତ୍ରୋପଚାର ହୋଇଥିଲା। ବେସରକାରୀ କ୍ଲିନିକ୍ ଡାକ୍ତରଙ୍କ ଅବହେଳା ଯୋଗୁଁ ପରିସ୍ରା ଶିର କଟିଯିବା ପରେ ତାଙ୍କର ଅବସ୍ଥା ଗୁରୁତର ରୂପ ନେଇଥିଲା। ତାଙ୍କୁ କଟକ ବଡ଼ ମେଡିକାଲ ଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। କଟକ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ରୋଗ କମିବା ପ୍ରତିବଦଳରେ ବଢ଼ିବାକୁ ଲାଗିଲା। 3 ବର୍ଷ ପୂର୍ବରୁ ଦୁର୍ଘଟଣାରେ 18 ବର୍ଷର ଯବାନ ପୁଅକୁ ସୁକାନ୍ତି ହରାଇ ବସିଛନ୍ତି।
ଯେଉଁ ଅସହାୟ ରୋଗୀ ସୁକାନ୍ତି ନାହକ ଆଜି ପୀଡ଼ିତ ଅବସ୍ଥାରେ ଅଛନ୍ତି, ତାଙ୍କର ମୁଁ ପଡ଼ୋଶୀ, ଗ୍ରାମବାସୀ। ତ ଆପଣମାନେ, ଆପଣଙ୍କୁ ଧନ୍ୟବାଦ, ଯାହା ହଉ ଆପଣ ଆସିକି ସବୁ ପ୍ରକାର ବ୍ୟବସ୍ଥାରେ ସାହାଯ୍ୟ ସହଯୋଗ କରୁଛନ୍ତି। କହିବାର କଥା ହେଲା, ଆପଣମାନେ ରୋଗୀଙ୍କର, ସୁକାନ୍ତି ନାହକଙ୍କ ସବୁ ଚରିତ୍ର ଶୁଣିଲେ। ଦୁଃଖ ଏତିକି, ରୋଗ ହେଇଥିଲେ ଯଦି ତାଙ୍କର ପାଖରେ ସ୍ୱାମୀ ଥିବେ କି ଭାଇ ଥିବେ କି ବାପା ମା ଥିବେ, ସେ କିଛି ଗୋଟେ ଆଶ୍ୱସ୍ତି ଲାଭ କରିବେ। କିନ୍ତୁ ଦେଖନ୍ତୁ, ସେ ଏମିତି ଜଣେ ଅସହାୟ, ଏମିତି ଜଣେ ସେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ନା ତାଙ୍କ ପାଖରେ ତାଙ୍କର ପୁଅ ଅଛନ୍ତି, ନା ସ୍ୱାମୀ ଅଛନ୍ତି, ନା ଶ୍ୱଶୁର ଅଛନ୍ତି। ଆମର ସାହି ପଡ଼ିଶା ମାନେ ଯେଉଁ ନାନୀ, ଭଉଣୀ, ବାପା, ଭାଇମାନେ ସବୁ ଅଛନ୍ତି, ସେମାନେ କିଛି କିଛି ଦେଲେ ସେ ଖାଉଛନ୍ତି। ମୋର ଅନୁରୋଧ, ତାଙ୍କର ଆଉ ଗୋଟେ ଦୁଃଖର ବିଷୟ, ତାଙ୍କର 18 ବର୍ଷର ଗୋଟେ ପୁଅଟିଏ ଅକାଳ ବିୟୋଗ ହୋଇଗଲା। ତାଠୁ ବଡ଼ ଦୁଃଖର କ'ଣ କହିବି? ତ ମା ପାଖରେ ପୁଅ ନାହିଁ, ଆଉ ତାଙ୍କର ସ୍ୱାମୀ ଯିଏ ଅସହାୟ ବ୍ୟକ୍ତି, ଦିନ ମଜୁରିଆ। ଏବେ ଆଗ କାମ କରି ଯାଉଥିଲେ, ଏବେ ଆଉ ଯାଉନାହାନ୍ତି, ତ ଚଳିବା ଅକ୍ଷମ। ତେଣୁ ସେ ପାଗଳ ବି ମଧ୍ୟ ହେଲା, ତାଙ୍କ ମୁଣ୍ଡ କିଛି କାମ କରୁନାହିଁ। ତ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଜିଲ୍ଲା ପ୍ରଶାସକ ଏବଂ କୌଣସି ସୁହୃଦୟ ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼େଇବେ, ଆମେ ନିଶ୍ଚିତ ରୂପେ ସେ ଆମ ସୁକାନ୍ତି ନାୟକ ଯିଏ ଚିରଉପକୃତ ହେବେ। ତେଣୁ ଗୋଟେ କଥାରେ ଅଛି, ମାନବ ସେବାରେ ଯାହାର ଶ୍ରଦ୍ଧା, ତାକୁ ସ୍ପର୍ଶ କରେ ନାହିଁ ଭବର ବାଧା। ତ ତେଣୁକରି ଆସନ୍ତୁ, ମୋର ଜିଲ୍ଲା ପ୍ରଶାସନ ସମେତ ସମସ୍ତ ଅନୁଗୁଳବାସୀ, ରାଜ୍ୟ ସରକାର ସମସ୍ତଙ୍କୁ ଅନୁରୋଧ, ତ ଆପଣମାନେ ସାହାଯ୍ୟର ହାତ ବଢ଼ାନ୍ତୁ।
ଦେଖନ୍ତୁ, ଦୁଃଖ ଯେତେବେଳେ ଆସେ, ଭାଇ, ବନ୍ଧୁ, ଭଗାରୀ ସମସ୍ତଙ୍କୁ ଧରିକିରି ଆସେ। ସେମିତି ସୁକାନ୍ତି ନାହକ, ପାଟଣା ସାହି ବଳରାମ ପ୍ରସାଦରେ ସେମିତି ଏକ ଘଟଣା ଘଟିଛି। ଯେଉଁ ମା ଜଣକ ତାଙ୍କ ପେଟରେ ଅଲସର ହେଇକରି, ଟ୍ୟୁମର ହେଇକରି ବହୁତ ବଡ଼ ମାନେ କ୍ୟାନ୍ସରକୁ ଗତି କଲାଣି। ସେ ଚାଲି ବୁଲି ପାରୁନାହାନ୍ତି। ଖାଇବା ସାହି ପଡ଼ିଶା ଦେଲେ ଖାଉଛନ୍ତି। ଆଉ ତାଙ୍କର ସବୁଠୁ ବଡ଼ କଥା ହେଲା, ତାଙ୍କର ଗୋଟିଏ ଭେଣ୍ଡିଆ ପୁଅ, 18 ବର୍ଷର ପୁଅ, ସିଏ ମରିଯାଇଛି। ତାଙ୍କ ଦିଅର ମରିଯାଇଛନ୍ତି, ତାଙ୍କ ଶ୍ୱଶୁର ମରିଯାଇଛନ୍ତି। ଆଉ ତାଙ୍କ ଏଇସବୁ ଘଟଣା ପରେ ତାଙ୍କ ସ୍ୱାମୀ ପାଗଳ ହେଇଯାଇଛନ୍ତି। ତାଙ୍କର ପୁଣି ବାପା ମଧ୍ୟ ସେଭଳିଆ ରୋଗୀ। ତେଣୁ ଅନେକ ମାନେ ସମସ୍ତେ ତାଙ୍କର ରୋଗାକ୍ରାନ୍ତ। ଆଉ ମରିଯାଇଥିବା ହେତୁ ତାଙ୍କ ସ୍ୱାମୀ ଯିଏ, ସେ ପାଗଳ ହେଇଯାଇଛନ୍ତି।
ପ୍ରଥମେ ମୋର 2011 ବର୍ଷରୁ ମୋ ଦେହଟା ଖରାପ ହେଇ ଆସିଲାଣି। ହେଲା, ଆଗ ଟ୍ୟୁମର୍ ହେଲା। ଟ୍ୟୁମର୍ ହେଲା ପରେ ହେଠୁ ଡକ୍ଟର କହିଲେ ଅପରେସନ୍ର ଆବଶ୍ୟକତା ଅଛି। ଏଠୁ ଗଲି ଧାର ଉଧାର କରିକିନା। ଏଠୁ ଗଭର୍ଣ୍ଣମେଣ୍ଟରେ ସେତେବେଳେ ଅପରେସନ୍ ବନ୍ଦ ହେଇଯାଇଥିଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବନ୍ଦ ହେଇଗଲା। ଏଠୁ କହିଲେ ଗୋଟେ ପ୍ରାଇଭେଟରେ କରିବ। ପ୍ରାଇଭେଟରେ କହିଲେ, ସେତେବେଳକୁ କହିଲେ କମ୍ ଇଏ ବନ୍ଧୁବାନ୍ଧବ ଜଣେ କହିଲେ କମ୍ ସରିବ। ଦେଖିଲା ବେଳକୁ ଆମକୁ ପ୍ରାଇଭେଟରେ ନେଇକି ପୁରେଇଲେ। ହଉ, ସେତେବେଳକୁ ମୋର ବ୍ଲିଡ଼ିଂ ଜୋର ହେଉଥାଏ। ସେଠୁ ଚେତା ବି ଥରେ ଥରେ ସେନ୍ସ ଚାଲି ଯାଉଥାଏ। ସେଠୁ ମୋତେ 3-4 ଦିନ ପରେ ଅପରେସନ୍ କଲେ। ଅପରେସନ୍ କରିବା ପରେ ସକ୍ସେସଫୁଲ୍ ଅପରେସନ୍ କରିଛନ୍ତି, ହେଲେ ମୋର ପରିସ୍ରା ଘରଟାକୁ ଡକ୍ଟର କାଟିଦେଲେ। କାଟିଦେଲା ପରେ ସେଠୁ ପରିସ୍ରା ବିନ୍ଧା ବୁନ୍ଧି କଲା। ସେଠୁ ବିନ୍ଧା ଛାଟିକା ହେଲା ପରେ ସେଠୁ ମୁଁ ସମ୍ଭାଳି ପାରିଲିନି। ଡକ୍ଟରଙ୍କୁ ପଚାରିଲି, ସେଇ ଡକ୍ଟରଙ୍କ ପାଖକୁ ଗଲି। ସେଠୁ ପଚାରିଲି, ମୁଁ କହିଲି, ସାର୍, ମୋର ଏମିତି କ'ଣ ପାଇଁ ହେଉଛି? ନା, ତୁମର ଟିକେ ନାକୁ କ୍ଲଟ୍ ରହିଯାଇଛି, ଆଉ କଟକ ମେଡ଼ିକାଲ ଯାଅ। ସେଠୁ ମୁଁ କଟକ ମେଡ଼ିକାଲ ପଠେଇଲେ। କଟକ ମେଡ଼ିକାଲରେ ସେଠୁ ଦେଖିଲେ ଯେ ପରିସ୍ରା ଘରେ କଣା, ମାନେ କାଟି ଦେଇଛନ୍ତି।
ଡକ୍ଟର ସେଠୁ ସେମାନେ ସେଠୁ ଅପରେସନ୍ କଲେ। ଅପରେସନ୍ କଲା ପରେ ଗୋଟେ ମେସିନ୍ ଦ୍ୱାରା ଅପରେସନ୍ କଲେ ବୋଧେ କି କ'ଣ ଜାଣିପାରିଲେନି। ଫେର 6 ମାସ ପରେ ଆଉ ଥରେ ଅପରେସନ୍ କଲେ। ଆଉ ଥରେ ଅପରେସନ୍ କଲା ପରେ ପୁରା ସିରିୟସ୍ ହେଇଗଲେ। ସେଠୁ ସିରିୟସ୍ ହେଇଗଲା ପରେ ସେଠୁ ଆଇସିୟୁରେ ରଖିଲେ। ଆଇସିୟୁରେ ରଖିଲା ପରେ 6 ମାସକୁ 6 ମାସ କ'ଣ ଗୋଟେ ଗୋଟେ ଫ୍ଲଟ୍ ବାହାରିଲା। ସେଠୁ ମୁଁ ଏମିତି ହେଇକିନା 7 ଥର ଅପରେସନ୍ ମୋତେ କଲେ। 7 ଥର ଅପରେସନ୍ କଲା ପରେ ଏଇ 5-6 ବର୍ଷ ହେଲା। ଆଉ ମୋ ପୁଅଟା ବି 18 ବର୍ଷର ପୁଅଟା ଚାଲିଗଲା ପରେ ମୁଁ ଆହୁରି ବେଶୀ ଭାଙ୍ଗି ପଡ଼ିଲି। ଆହୁରି ମୋ ଦେହଟା ବେଶୀ ଖରାପ ହେଇଗଲା। ସ୍ୱାମୀ ବି ପାଗଳ ହେଇଗଲେ ପୁଅ ଚାଲିଗଲା ପରେ। ଶ୍ୱଶୁର ବି ଚାଲି ଯାଇଥିଲେ। ସେଠୁ ଶାଶୁଙ୍କୁ ବି ଘରେ ରଖେଇଦେଲେନି, ଶାଶୁ ବି ପଳେଇଗଲେ। ଆଉ ମୋ ପାଖରେ କେହି ନାହିଁ ହେଲା। ସେଠୁ ସାହି ପଡ଼ିଶା ଯାହା ଦେଉଛନ୍ତି ଖିଆପିଆ କରୁଛନ୍ତି, କରୁଛି। ସେଠୁ ମା ବି, ବୁଢ଼ୀ ମା, ତାକୁ ଡାକିଲେ ସିଏ ବି କେତେ ସମୟରେ। ମୋ ବାପା ବି ହାର୍ଟ ପେସେଣ୍ଟ, ହାର୍ଟ ଅପରେସନ୍ ହେଇଛନ୍ତି, ସେ ବି ବୁଢ଼ା ମଣିଷ ହେଲା। ଏ ଅବସ୍ଥା 5-6 ବର୍ଷ ହେଇଗଲାଣି। ତାପରେ ଇଏ ହେଲାରୁ ମୁଁ ସେଇଠୁ ଗୋଟେ ଫେସବୁକ୍ରୁ ଦେଖିଲି ଆମ ଚିନ୍ମୟୀ ଦାସଙ୍କର ଇଏ ସମାଜସେବୀ, ସେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେଇଠୁ ତାଙ୍କ ଫୋନ୍ ନମ୍ବର ମୁଁ ନିଜେ ବି ବାହାର କଲି। ସେଇଠୁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ଆଜ୍ଞା, ମୁଁ ଏମିତି ଏମିତି ପଡ଼ିଛି, ଉଠି ପାରୁନି, ମୋତେ ସ୍ୱାମୀ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଆଉ ଘରୁ ବାହାର କରି ଦେଉନାହାନ୍ତି। ସେଇଠୁ ସେ ଆମ୍ବୁଲାନ୍ସ ପଠେଇଲେ। ଆମ୍ବୁଲାନ୍ସ ପଠେଇଲା ପରେ ସେଠୁ ମୋତେ ଅନୁଗୁଳ ଡାକ୍ତରଖାନା ନେଲେ। ସେ ନିଜେ ଆସିଲେ, ସେଠୁ ବେଡ଼୍ ଫେଡ଼୍ ଦେଲେ। ନିଜେ ବି ସବୁଦିନ ଆସନ୍ତି, ଚିକିତ୍ସା ହୁଏ ଯେଉଁ ଡେଲି ଆସନ୍ତି, ଦେଖା କରିକି ଯାଆନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ସେଠୁ ଅନୁଗୁଳ ଡକ୍ଟର କହିଲେ, ନାଇଁ, ଆମେ ଏଠି ପାରିବୁନି, ଆଉ କଟକ ରେଫର।
ସେ ଯେଉଁ ପେସେଣ୍ଟ ଅଛନ୍ତି ସୁକାନ୍ତି ନାହକ, ମୁଁ ତାଙ୍କର ଗୋଟେ ଘର ପାଖ ପଡ଼ୋଶୀ, ହିତାଧିକାରୀ ବି। ତ ସିଏ ଏମିତି ଅବସ୍ଥାରେ ଅଛନ୍ତି, ସରକାରଙ୍କୁ ଏତିକି ନିବେଦନ କରାଯାଉଛି କି ତାଙ୍କୁ ମାନେ ତୁରନ୍ତ ସାହାଯ୍ୟ କରିଲେ ସେ ବହୁତ ଉପକୃତ ହେବେ। କ'ଣ ନା ତାଙ୍କର କିଛି ଆର୍ଥିକ ନାହିଁ, ଅବସ୍ଥା ଶୋଚନୀୟ ବହୁତ। ତାପରେ ପାରିବାରିକ ବି ତାଙ୍କର ବହୁତ ଶୋଚନୀୟ ଅବସ୍ଥାରେ ଅଛି ପରିବାର ବି।
ଯାହା ଅର୍ଥ ଥିଲା ଚିକିତ୍ସା ଓ ମେଡିସିନରେ ଖର୍ଚ୍ଚ ହୋଇଯିବା ପରେ ସାହି ଯୁବକ ଓ ସାହି ପଡ଼ିଶା ଲୋକଙ୍କ ସହାୟତାରେ ଦିନକୁ ଦୁଇ ଓଳି ଖାଇବାକୁ ମିଳୁଛି। ଚିକିତ୍ସା ଓ ମେଡିସିନ ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିବା ବେଳେ କୌଣସି ପ୍ରକାର ପ୍ରଶାସନିକ କିମ୍ବା ସରକାରୀ ସହାୟତା ବର୍ତ୍ତମାନ ପର୍ଯ୍ୟନ୍ତ ସୁକାନ୍ତିଙ୍କୁ ମିଳିନାହିଁ। ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ସୁକାନ୍ତି। ବଞ୍ଚିବା ପାଇଁ, ଔଷଧ ସେବନ ପାଇଁ, ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ସୁକାନ୍ତି ଓ ସାହି ପଡ଼ିଶା ଏବଂ ସ୍ୱେଚ୍ଛାସେବୀ ଚିନ୍ମୟ ଦାସ ଗଣମାଧ୍ୟମ ଜରିଆରେ ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।